ରାଜଧାନୀରେ ଜଣେ ବିବିଏ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ। ବୁଧବାର ଭୁବନେଶ୍ୱର ବମିଖାଲ କେନାଲ ରୋଡ୍ରେ ଥିବା ଏକ ଘରେ ଜନ୍ମଦିନ ପାର୍ଟିରେ ଯୋଗଦେବାକୁ ଯାଇଥିଲେ ବିବିଏ ଛାତ୍ର ଗଗନ ଚୌଧୁରୀ ଓରଫ ରିତେଶ। ଜଣେ ବାନ୍ଧବୀଙ୍କର ସାନ ଭଉଣୀର ଜନ୍ମଦିନରେ ଯୋଗ ଦେଇଥିବା ବେଳେ ଘର ଛାତରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଥିବା ବାନ୍ଧବୀ ଜଣକ ରିତେଶଙ୍କ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରେ ରହୁଥିବା ରିତେଶଙ୍କ ପରିବାର ଲୋକେ ମେଡିକାଲରେ ପହଞ୍ଚିବା ପରେ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ରିତେଶ ଗତ କିଛି ମାସ ହେବ ତାଙ୍କର ମଡେଲ ଏବଂ ସିରିଏଲ ଅଭିନେତ୍ରୀ ବାନ୍ଧବୀଙ୍କ ଘରେ ରହୁଥିଲେ। ତେବେ ପରେ ସେଠାରୁ ଛାଡ଼ି ଅନ୍ୟ ଜାଗାକୁ ଚାଲିଯାଇଥିଲେ। ବୁଧବାର ସମ୍ପୃକ୍ତ ବାନ୍ଧବୀ ନିଜ ସାନ ଭଉଣୀଙ୍କ ଜନ୍ମଦିନ ଉପଲକ୍ଷେ ତାଙ୍କୁ ଘରକୁ ଡକାଇଥିଲେ। ତେବେ ଏନେଇ ସମ୍ପୃକ୍ତ ବାନ୍ଧବୀ ଏବଂ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ସେମାନେ କହୁଛନ୍ତି 3ଟା ବେଳୁ ଘଟଣା ଘଟିଲାଣି, ସେତେବେଳକୁ ଆମକୁ ଜଣାଇବା କଥା। ସେମାନେ ସେ ପର୍ଯ୍ୟନ୍ତ ଜଣେଇ ନଥିଲେ। ଆମକୁ 6ଟା ବେଳେ କହୁଛନ୍ତି ଆକ୍ସିଡେଣ୍ଟ ହେଇଛି। ତ ଭାବୁଛି ଏଇଟା ତାର ନ୍ୟାଚୁରାଲ ଡେଥ୍ ନାହିଁ, ଏଇଟା ଆଟେମ୍ପ୍ଟ ମର୍ଡର କରିଛନ୍ତି ଏମାନେ। ତେଣୁକରି ଏଇଟା ଇନଭେଷ୍ଟିଗେସନ ହଉ, ଆମକୁ ନ୍ୟାୟ ମିଳୁ।